କୋଲକାତାର ଡୋଭାର ଲେନ୍ଠାରେ ସାହିତ୍ୟ ସଭା ଓ ପୁସ୍ତକ ଉନ୍ମୋଚନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ରାପଡ଼ାର ପୂର୍ବତନ ଜିଲ୍ଲାପାଳ କବି ରତ୍ନାକର ରାଉତଙ୍କ ପୁନଶ୍ଚ ସମୁଦ୍ର କାବ୍ୟ, ଡକ୍ଟର ଭୁବାନନ୍ଦ ସାହୁଙ୍କ ଈଶ୍ୱରରେ ମୃତ୍ୟୁ, ଡକ୍ଟର ବିଜୟ କୁମାର ଶତପଥୀଙ୍କ କୋକୁଆ ପୁସ୍ତକର ବଙ୍ଗାନୁବାଦ ପୁସ୍ତକ ଲୋକାର୍ପିତ ହୋଇଥିଲା। କବି ନିରଞ୍ଜନ ଜେନାଙ୍କ ଦ୍ୱାରା ଏହି ତିନିଟି ପୁସ୍ତକ ବଙ୍ଗଳାରେ ଅନୁବାଦ କରାଯାଇଥିଲା। ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂଙ୍କ ପୁସ୍ତକଗୁଡ଼ିକୁ ଉନ୍ମୋଚନ କରିଥିଲେ। ତେବେ ଏଥିସହିତ ସଭାରେ ସଂସ୍କାରଧର୍ମୀ ପଥ ନାଟକ ପରିବେଷଣ କରାଯାଇଥିଲା।
ମୋର ପୁନଶ୍ଚ ସମୁଦ୍ର ପୁସ୍ତକ ଲୋକାର୍ପଣ ହେଲା ସାମିଆନାରେ ଏଠି। ଏଇ ପୁନଶ୍ଚ ସମୁଦ୍ର ବହି ମୁଁ ଓଡ଼ିଆରେ ଲେଖିଥିଲି। ଇଏ ଏକ ଦୀର୍ଘ କାବ୍ୟ। ଏଥିରେ 18ଟି ଏପିସୋଡ଼ ଅଛି ଏବଂ ପୁରା କାବ୍ୟ ଗ୍ରନ୍ଥଟି ଲେଖା ହେଇଛି ସମୁଦ୍ର ଉପରେ।
ମଣିଷର ଭାବ ଭାବନାକୁ ପ୍ରସାରିତ କରିବା ପାଇଁ ଦିନାନ୍ତରେ ଅନ୍ୱେଷଣ ପକ୍ଷରୁ ଏ ଏକ ଉଦ୍ୟମ କରାଯାଇଛି। ବିଶିଷ୍ଟ ଅନୁବାଦକ ଓଡ଼ିଶାର ଏବଂ ଓଡ଼ିଶାର ବଙ୍ଗଳା ସାହିତ୍ୟର ମଧ୍ୟ ନିରଞ୍ଜନ ଜେନା ସେ ଆନୁଷ୍ଠାନିକ ଉଦ୍ୟମ କରିଛନ୍ତି ଏବଂ ଓଡ଼ିଶାର ସମକାଳୀନ ଓଡ଼ିଆ ସାହିତ୍ୟର ଏକ ପ୍ରସିଦ୍ଧ ନାଟକ କୋକୁଆ, ଯାହାକୁ ବିଜୟ କୁମାର ଶତପଥୀ ରଚନା କରିଛନ୍ତି ଏବଂ ନିରଞ୍ଜନ ଜେନା ଅନୁବାଦ କରିଛନ୍ତି, ତାହା ଏଠି ଆଜି ପ୍ରସାରିତ ହେଉଛି ବା ଏଠି ଆଜି ପରିବେଶିତ ହେଉଛି।
ମୋର ମତ ହେଉଛି, ଓଡ଼ିଆ ଭାଷାର ସାହିତ୍ୟ, ଗଳ୍ପ, ନାଟକ ଏବଂ କବିତା ଆଜି ଯାହା ଅନୁବାଦିତ ହୋଇ ପ୍ରକାଶିତ ହେଉଛି ଏବଂ ତା ବିଷୟରେ ଆଲୋଚନା ହେଉଛି, ଏହା ଏକ ଭବ୍ୟ ପଦକ୍ଷେପ। କବି ନିରଞ୍ଜନ ଜେନା ଏହାର ଅନୁବାଦ କରିଛନ୍ତି। ଓଡ଼ିଆ ଭାଷା ସାହିତ୍ୟକୁ ବଙ୍ଗଳାରେ ବଙ୍ଗଳଭାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କର ଏଇ ଯେଉଁ ପ୍ରୟାସ, ଏହା ଏକ ଉଲ୍ଲେଖଯୋଗ୍ୟ।